ଚେଞ୍ଜ ହେଇଯାଇଛି ମେଣ୍ଟାଲିଟି। ଯେଉଁ ଆପଣ କହିଲେ କି women, a segment of the women now have become very very କ'ଣ ଏଗ୍ରେସିଭ୍। ଏଇ ଏଗ୍ରେସିଭ୍ ପଏଣ୍ଟ ଆମେ ଦେଖୁନଥିଲେ ଫିମେଲ୍। ସ୍ତ୍ରୀ ଝିଅମାନେ ନିଶା କରିବା ଆରମ୍ଭ କଲେଣି, ମଦ ପିଇବା, ଗଞ୍ଜେଇ ନେବା, ପାଉଡ଼ର ନେବା, and under the influence of substance ତାଙ୍କର ଆକ୍ସନ୍ ଅଲଗା ହେଇଯାଉଛି। ମୋତେ ଏମିତି କହିଦେଲା, ମୁଁ ତାକୁ ଏମିତି କରିଦେବି। ମୋତେ ଛାଡ଼ିଦେଇକି ପଳେଇବ, ମୋ ସାଙ୍ଗେ ଏମିତି କରିଦେବ, ମୁଁ ତାକୁ ଖତମ କରିଦେବି। ୱାଇଫ୍କୁ ତା ବାପା ମା ବି ପସନ୍ଦ କରୁନଥିଲେ, ମାନେ ସେ ଝିଅର ବାପା ମା ବି ତାକୁ ଲାଇକ୍ କରୁନଥିଲେ। ସେମାନେ କହିଲେ, ଯିଏ ଆମର ହେଇପାରିଲାନି, ସେ ତା ସ୍ୱାମୀର କେମିତି ହେବ? ଲ ହେଉଛି ବହୁତ ଲପ୍ ସାଇଡ଼େଡ଼। ଏବେ ଗୋଟେ ପୁରୁଷ 10ଟା ଚାପଡ଼ା ଖାଇଲେ ବି ପାଟି ଖୋଲି ପାରିବ ନାହିଁ। ସୋସାଇଟି ଓମେନ୍ର କ୍ରାଇମ୍କୁ ବହୁତ ଲିନିଏଣ୍ଟଲି ଦେଖୁଛି, ମେଲ୍ର କ୍ରାଇମ୍କୁ ବହୁତ ହାର୍ସଲି ଦେଖୁଛି। Equality is not there. ଗୋଟେ ଟକ୍ସିକ୍ ଫେମିନିଜମ୍ ଆସିଗଲାଣି and toxic feminism is dangerous କାହା ପାଇଁ? Not just for the men, it is also dangerous for the women. ଦେଖନ୍ତୁ, ଆମେ ତ ଯେଉଁ କଥା କହିଲେ ଏଇଟା ଟ୍ରେଣ୍ଡ ନାହିଁ। ଆମେ ଜେନେରାଲି କ୍ରାଇମ୍କୁ ମେନ୍ମାନଙ୍କ ସାଙ୍ଗରେ ସବୁବେଳେ ରିଲେଟ୍ କରୁଥିଲୁ। ଆମର ଗୋଟେ ଓମେନ୍ର ଚିତ୍ର ଥିଲା, ଗୋଟେ ମା କି ଭଉଣୀ ଯିଏ ଘରେ ରହୁଛନ୍ତି, ଚୁପଚାପ ରହୁଛନ୍ତି, ଯାହା ଆପଣ କହୁଛନ୍ତି ଶୁଣୁଛନ୍ତି, ଯାହା ବି ଅଛି, that is ଗୋଟେ ଷ୍ଟିରିଓ ଟାଇପ୍ ଥିଲା, ଗୋଟେ ଫିମେଲ୍ର ଗୋଟେ ଷ୍ଟିରିଓ ଟାଇପ୍, ମେଲ୍ର ଗୋଟେ ଷ୍ଟିରିଓ ଟାଇପ୍। କିନ୍ତୁ ୱିଥ୍ the ଆଡ଼ଭେଣ୍ଟ ଅଫ୍, ଆପଣ ଦେଖନ୍ତୁ, ଲାଷ୍ଟ 4-5 ବର୍ଷ ଦେଖିବେ, ମୋବାଇଲ ଗେମ୍ସ ଆସିଗଲାଣି ଯେବେଠୁ, ଭିଡ଼ିଓ ଗେମ୍ସ ଆସିଗଲାଣି, ନେଟଫ୍ଲିକ୍ସ ସିରିଜ୍ କି ଯେଉଁ ସୋସିଆଲ ମିଡ଼ିଆ ଆସିଲା ପରେ ଆମେ ଦେଖୁଛୁ ଗୋଟେ ଓମେନ୍ ମାନଙ୍କର ଟିକେ ଚେଞ୍ଜେସ୍ ହେଇଗଲାଣି, changes in the way they think. ସେମାନଙ୍କ ଫିନାନ୍ସିଆଲି ସେମାନେ ଟିକେ ବେଶୀ ଆଗକୁ ପଳେଇଲେଣି, connections with society, with families କମିଗଲାଣି। ଯେଉଁମାନେ ଦେଖିବେ ଇଣ୍ଟିଗ୍ରେଟେଡ୍ ଟୁ the family ଥିବେ, ସୋସାଇଟି ଥିବେ, କ୍ରାଇମ୍ସ କମିଯାଏ। ତାପରେ ଆମେ ଗୋଟେ ସେଗମେଣ୍ଟ ଦେଖୁଛେ ଯେଉଁମାନେ ଅପ୍ରେସ୍ଡ ଅଛନ୍ତି, ଯେଉଁମାନେ ସପ୍ରେସ୍ଡ ଅଛନ୍ତି, ଯେଉଁମାନେ ସେକ୍ସୁଆଲି ଯେଉଁମାନଙ୍କୁ ଲୋକମାନେ ବହୁତ ହଇରାଣ କରୁଛନ୍ତି, ସେମାନେ ବି କ୍ରାଇମ୍କୁ ପଳାନ୍ତି। ସେଗୁଡ଼ା ମେନଲି ରିଭେଞ୍ଜଫୁଲ୍ କ୍ରାଇମ୍ ଥିଲା ଗୋଟେ। ଆମେ ଏବେ ଗୋଟେ ନୂଆ ଟାଇପ୍ ଅଫ୍ କ୍ରାଇମ୍ ଦେଖୁଛୁ, ଯେଉଁଟା ପଇସା ପାଇଁ ଏକ୍ସପ୍ଲୋଇଟେସନ୍ କରିବାକୁ। ଟିକେ ଚେଞ୍ଜ ହେଇଯାଇଛି ମେଣ୍ଟାଲିଟି। ଯେଉଁ ଆପଣ କହିଲେ କି women, a segment of the women now have become very very କ'ଣ ଏଗ୍ରେସିଭ୍। ଏଇ ଏଗ୍ରେସିଭ୍ ପଏଣ୍ଟ ଆମେ ଦେଖୁନଥିଲେ ଫିମେଲ୍। ଗୋଟେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଝଗଡ଼ା କରୁଛନ୍ତି, ଦେଖିବେ ସ୍ୱାମୀଟା ଝଗଡ଼ା କରୁଥିଲା, ସ୍ତ୍ରୀଟା ଟାଣି ଦେଉଥିଲା। Now the trend has change. ଯେବେଠୁ ଇକ୍ୱାଲିଟି ହେଇଗଲାଣି କି ଆପଣ ରାଡିକାଲାଇଜେସନ୍ ହେଇଗଲାଣି, ଯାହା ବି ଭାବନ୍ତୁ ସୋସାଇଟିର, now we see more and more women who are becoming aggressive, ଯେଉଁ ଫାଇଟ୍ ଫର୍ there rights ଯେଉଁ କହୁଛନ୍ତି, ଇକ୍ୱାଲିଟି ଯେଉଁ ଗୋଟେ କଥା ହେଉଛନ୍ତି, ଠିକ୍ ଅଛି, ଇକ୍ୱାଲିଟି ଇନ୍ ଟର୍ମସ୍ ଅଫ୍ ଆପଣ ଯଦି ଅପରେସନ୍ ହେଉଛି, ଆପଣଙ୍କୁ ରାଇଟ୍ସ ଦିଆହେଉନି କି ଆପଣଙ୍କୁ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଦିଆହେଉନି କି ଘରେ ଆପଣଙ୍କୁ ସପ୍ରେସ୍ କରି ରଖିଛନ୍ତି, ଠିକ୍ ଅଛି, ବଟ୍ ଇନ୍ ଅଦର ସେନ୍ସ ହେଇଯାଉଛି। Sometimes people are crossing the lines. ଓ ଏବେ ଯେଉଁ ଆମେ ଯେଉଁ ଦେଖୁଛେ ରେଗୁଲାର, ଆପଣଙ୍କୁ ମୁଁ ବହୁତ ଇନସିଡେଣ୍ଟ କହିବି। ଏବେ ଯେଉଁ ଗୋଟେ ହିରୋଇନଟେ ଦେଖାଗଲା, ସୁନା ତା ଭିତରେ ଥିଲା, ଭର୍ତ୍ତି ହେଇକି ଥିଲା। କିଛି ଦିନ ଆଗରୁ ଆମେ ଗୋଟେ IAS officer Maharashtra ଦେଖିଲେ, ଯିଏ ଗାଡ଼ି ଚଲେଇ ସମସ୍ତଙ୍କୁ ହଡ଼କିକି ନେଉଥିଲା। ଆପଣ ଫିନାନ୍ସିଆଲ ଇରେଗୁଲାରିଟି ଦେଖନ୍ତୁ। ଆପଣ ଯଦି ଗୋଟେ ଛୋଟ କାମ କରିକି ଆସି ଆପଣ ମା ସବୁବେଳେ କହିଲା, ଏଇଟା ଚୋରି କରିକି ଆସିଛୁ, କାହିଁ ଧରିକି ଆସିଛୁ ଏ ଘରକୁ, ପେନସିଲଟା କାହିଁ ନେଇକି ଆସିଛୁ? Now it has become different. ଏବେ ladies are also doing all these things. ସମସ୍ତଙ୍କୁ ଇଜି ମେଥଡ଼ ଦରକାର। ସେ ଯେଉଁ ବ୍ରେକ୍ଟା ଥିଲା, brake has become the accelerator now.
Sir, financially independent or financially depend ହେଇ କେମିତି କରୁଛନ୍ତି?
ଦେଖନ୍ତୁ, ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଯେଉଁ ହେଲେ, ସେ ଇଣ୍ଡିପେଣ୍ଡେଣ୍ଟଟା is based on dependency ସେଥିଲାଗି ଗୁଡ଼ା କରୁଛନ୍ତି। ଆପଣ ବଢ଼ିଆ ଗୋଟେ ଟର୍ମଟେ କହିଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ମୁଁ କେମିତି ଇଣ୍ଡିପେଣ୍ଡେଣ୍ଟ ନା ମୁଁ ପଇସା କମାଉଛି। କେମିତି ପଇସା କମାଉଛି? ଆପଣଙ୍କୁ ମ୍ୟାନିପୁଲେଟ୍ କରିକି, ଆପଣଙ୍କୁ ସପ୍ରେସ୍ କରିକି, ଆପଣଙ୍କୁ ମୁଁ ଥ୍ରେଟେନ୍ କରିକି କାଢ଼ି। ଆପଣ ବୁଝିପାରିଲେ? Financially independent by being dependent certain people ଯିଏ ଜାଣିପାରୁନାହାନ୍ତି। ସୋ ଏଇଟା ଗୋଟେ ଡିପେଣ୍ଡେନ୍ସି ଭଳିଆ କରିଦେଉଛନ୍ତି। ଯେତେବେଳେ ଏଇ ଷ୍ଟ୍ରକ୍ଚରଟା ଯଦି ହ୍ୟାମର ହେଉଛି, ଯେମିତି ସେ ଗୋଟେ ଯେଉଁ ମର୍ଡ଼ର ହେଲା, ସିମେଣ୍ଟ ବାଲା ଯେଉଁ କେସ୍, ଯେଉଁଠି ଲାଗିଲା କି ମୋର ଇଣ୍ଡିପେଣ୍ଡେନ୍ସକୁ ଅସୁବିଧା ହେଉଛି, ଇଏ ଆସିଗଲେ ପ୍ରୋବ୍ଲେମ୍ ହେବ, ସେଇଠୁ କାଟି ଦେଉଛନ୍ତି। Plus the advent of drugs have increased. ସ୍ତ୍ରୀ ଝିଅମାନେ ନିଶା କରିବା ଆରମ୍ଭ କଲେଣି, ମଦ ପିଇବା, ଗଞ୍ଜେଇ ନେବା, ପାଉଡ଼ର ନେବା, and under the influence of substance ତାଙ୍କର ଆକ୍ସନ୍ ଅଲଗା ହେଇଯାଉଛି। ସେମାନେ ଜାଣିପାରୁନାହାନ୍ତି, ସେଇ ମୋମେଣ୍ଟାରୀ ପ୍ଲେଜର୍ କି ସେ ମୋମେଣ୍ଟାରୀ ମଜା ପାଇଁ ସେମାନେ ଡ୍ୟାମେଜ୍ କରିଦେଉଛନ୍ତି କ'ଣ। ପ୍ଲସ୍ ଏ ଯେଉଁ ରିଭେଞ୍ଜଫୁଲ୍ ଆଟିଟ୍ୟୁଡ଼୍, ମୋତେ ଏମିତି କହିଦେଲା, ମୁଁ ତାକୁ ଏମିତି କରିଦେବି, ମୋତେ ଛାଡ଼ିଦେଇକି ପଳେଇବ, ମୋ ସାଙ୍ଗେ ଏମିତି କରିଦେବ, ମୁଁ ତାକୁ ଖତମ କରିଦେବି। ଏ ଯେଉଁ ଗୋଟେ ଫେମିନିଜମ୍ ଯେଉଁ ହେଇଗଲାଣି, rise of the feminism is very very good, but କେବେ କେବେ we are crossing the lines and ସେଇଠୁ କ୍ରାଇମ୍ ବଢ଼ି ଚାଲିଛି।
ସାର୍, ଏଇ ଯୋଉ କ୍ରାଇମଟା ଦେଖାଯାଉଛି, ମେଗା କ୍ରାଇମ୍, ଛୋଟ ପେଟି କ୍ରାଇମ୍, ଏଗୁଡ଼ାକ ସେଇମାନେ କରୁଛନ୍ତି those who are completely highly educated and living in a healthy society.
ଛୋଟ ମୋଟ ମେଗା କ୍ରାଇମ୍। ଦେଖନ୍ତୁ, if you call our society a very healthy society, I will oppose that.
ହେଲ୍ଦି ସୋସାଇଟିର ଲୋକ ବାହାରିକି ଏସବୁ କରିବେ ନାହିଁ। ହେଲ୍ଦି ସୋସାଇଟି ଆମକୁ ଲାଗୁଛି, ଆମେ ଇନଷ୍ଟା କି ସୋସିଆଲ ମିଡ଼ିଆରେ ଦେଖିକି ଲାଗୁଛି କି ଗୋଟେ healthy society, not healthy society.
ଯୋଉ ମର୍ଚେଣ୍ଟ ନାଭିର ୱାଇଫଟା ତା ହଜବେଣ୍ଡକୁ ମର୍ଡର କଲା।
ଆଜ୍ଞା। ଆପଣ ଗୋଟେ ଜିନିଷ ଶୁଣିପାରିଲେନି ବୋଧେ। If you go through, because I have been listening to whatever has been discussed, ୱାଇଫ୍କୁ ତା ବାପା ମା ବି ପସନ୍ଦ କରୁନଥିଲେ, ମାନେ ସେ ଝିଅର ବାପା ମା ବି ତାକୁ ଲାଇକ୍ କରୁନଥିଲେ। ସେମାନେ କହିଲେ ଯିଏ ଆମର ହେଇପାରିଲାନି, ସେ ତା ସ୍ୱାମୀର କେମିତି ହେବ? So this lady was a anti social lady. ନହେଲେ ତୁମେ ନିଜ ସ୍ୱାମୀକୁ ମାରିକି, ପ୍ଲାନ୍ଡ ମର୍ଡର, ଇମ୍ପଲସିଭ୍ ମର୍ଡର ଦେଖନ୍ତୁ, କିଏ କେବେ ହାତ ଉଠେଇଦେଲା ବେଳକୁ ଚାକୁଡ଼ି ମାରିଦେଲା, ଗୋଟେ କ'ଣ ରାଗରେ ହେଇଯାଏ କେବେ କେବେ ୱାନ୍ସ ଇନ୍, ବଟ୍ ମାରିକି you are partying, you are ମସ୍ତି କରୁଛ, ହେଇପାରିବ କି ଆଜ୍ଞା? ଆମ ଦୁଶ୍ମନ ମରିଗଲେ ଆମେ ପାର୍ଟି କରିପାରିବା କି ଆଜ୍ଞା? ଆମେ 4 ଘଣ୍ଟା ତ ଟିକେ ଦୁଃଖ ରହିବା କି ମୁଁ ଚିହ୍ନା ପରିଚୟ ଲୋକଟା ଥିଲା, ମୋ ସାଙ୍ଗେ ପଢ଼ୁନଥିଲେ ତ କ'ଣ ଅଛି, ତା ମାଆଟା କେମିତି ରହିବ, ତା ଛୁଆଟା କେମିତି ରହିବ, ବିଚାରା କ'ଣ ଖାଇବ ସେ ଝିଅଟା, ଆମେ ଭାବୁଛେ ନା ଏସବୁ ଚିନ୍ତାଧାରା? ନା ଆମ ଛୁଆକୁ ଫୋପାଡ଼ି ଦେଇକି ଆମେ ଯାଇକି ମଦ ପିଇ ଗଞ୍ଜେଇ ପିଇ ନାଚୁଛୁ ଆଜ୍ଞା? ଏଇଟା ହେଉଛି ମାନେ ଆଉ କ୍ରିମିନାଲିଟିର ମାନେ ଦି ମୋଷ୍ଟ ହିନସ୍। ଲୋକ କ'ଣ ମର୍ଡ଼ର କରିଦେଉଛନ୍ତି, ଯାଇକି ସରେଣ୍ଡର କରିଦେଉଛନ୍ତି ଆଜ୍ଞା, କି ଭୁଲ ହେଇଯାଇଛି police station. You see lot of people now going surrender. କିନ୍ତୁ ଏଇ ମାନସିକତା ତ ଆପଣ ଜାଣିପାରିବେନି।
ଭୁବନେଶ୍ୱରରେ କାଲି ଯୋଉଟା ହେଲା abduction।
ଆପଣ ଭାବନ୍ତୁ, ଦି ଭଉଣୀ ମିଶିକି ଆବଡକ୍ସନ୍ କରିଛନ୍ତି ଗୋଟେ ପିଲାଟାକୁ। ତା ଭିତରେ କ'ଣ ଷ୍ଟୋରି ଅଛି ଆମେ ଜାଣିନୁ, there might be different stories also. କିନ୍ତୁ କେମିତି ଭାବି ପାରୁଛନ୍ତି ଭାବନ୍ତୁ, ଗୋଟେ ପୁରୁଷକୁ ଆମେ ବାହାରୁ ଆସିଛୁ, ଏଇଠି ରହୁଛୁ, ଆମେ ନେଇକି କିଡ଼ନାପ୍ କରିଦେଉଛୁ। ତା ମାନେ କେଉଁଠି ନା କେଉଁଠି ବ୍ରେନ୍ରେ ଆଉ କାମ କରୁନି ଆଜ୍ଞା।
ଆଉ ଗୋଟେ ଦେଖାଯାଇଛି, ଯୋଉମାନେ ହାଇଲି ପେଡ୍ ସାଲାରୀ ଅଛନ୍ତି, ସେମାନେ ଡିଭୋର୍ସ ନେଉଛନ୍ତି। ଯେମିତି ଆମେ କହିବା ଯୋଉ ଶୁଭମ ସୁଇସାଇଡ୍ କରିଦେଲେ, IT professional ଥିଲେ। ଏବେ ଅନେକ ସେକ୍ଟରରେ ମଧ୍ୟ ଦେଖାଯାଉଛି ସେମାନେ ଭଲ ଦରମା ପାଉଛନ୍ତି, ତା ବାଦରେ ସେମାନେ ଇଏ କହୁଛନ୍ତି ଆମେ ଆଲୁମିନି ଦରକାର, ଅମକ ଦରକାର।
ଆଜ୍ଞା, ଶୁଣନ୍ତୁ, ଲ ହେଉଛି ବହୁତ ଲପ୍ ସାଇଡେଡ଼। ଏବେ ଗୋଟେ ପୁରୁଷ 10ଟା ଚାପଡ଼ା ଖାଇଲେ ବି ପାଟି ଖୋଲି ପାରିବ ନାହିଁ। କିନ୍ତୁ ନୂଆ ବାହା ହେଇଛି ଝିଅ, ସେତେବେଳକୁ ଥିଲା ସେମିତି, females were being oppressed, but ଆପଣଙ୍କୁ ଲାଗୁନି time laws have to change? Society ଓମେନ୍ର କ୍ରାଇମ୍କୁ ବହୁତ ଲିନିଏଣ୍ଟଲି ଦେଖୁଛି, ମେଲ୍ର କ୍ରାଇମ୍କୁ ବହୁତ ହାର୍ସଲି ଦେଖୁଛି। Equality is not there. ଲର ଆଖିରେ ବି ଇକ୍ୱାଲିଟି ନାହିଁ। ଆଉ ଯେଉଁଠି ଲର ଆଖିରେ ଇକ୍ୱାଲିଟି ନାହିଁ, we are not living in equal society. So ଏଇ ଲର ଯେତିକି ଲୁପହୋଲ୍ ଅଛି, ସମସ୍ତେ ମ୍ୟାନିପୁଲେଟ୍ କରୁଛନ୍ତି। ମୁଁ 5,000 ପାଉଛି, ମୁଁ ଯାହାକୁ ଭାଇ ସେ 15,000 ପାଉଛି, ସିଏ ଆଉ କାହା ସାଙ୍ଗେ ବୁଲିଲା, ସିଏ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କଲା, ମୁଁ ତା ସାଙ୍ଗେ ରହିପାରୁନି, ସିଏ ମୋ ଉପରେ କେସ୍ କରିକି ମୋ ଦରମାରୁ ପଇସା ନେଇଯାଉଛି। What is this law? So every male should tolerate what their wives are doing.
Crime, ଲ, ଏଇ ଦିଟା ଯାକ ମିଶିଗଲେ ବୋଧହୁଏ ଯୋଉ ଲେଡି କ୍ରାଇମଟା ବଢି ଯାଉଛି କି, ସେଟା ଆପଣ ଦେଖୁଛନ୍ତି କଣ? ଏ କାହିଁକି ଏମିତି ହଉଛି? ବହୁତ ହେଇଯାଉଛି, ଗୋଟେ ନୁହଁ, ଦିଟା ନୁହଁ, ରାତି ପାହିଲେ ଖବର କାଗଜ।
ଦେଖନ୍ତୁ, ଏଥିଲାଗି ହେଉଛି କାହିଁକି ଆମେ ସବୁବେଳେ ଭାବିଥିଲେ କି ମେଲ୍ ମାନେ ହିଁ କ୍ରାଇମ୍ କରନ୍ତି, ବଟ୍ ଏବେ ଟ୍ରେଣ୍ଡ ହେଲା କି ଫିମେଲ୍ ମାନେ ମେଲ୍ ମାନଙ୍କୁ ପମ୍ପ କଲେ। ଏବେ ଫିମେଲ୍ ମାନେ ଆଗକୁ ପଳେଇ ଆସିଲେଣି, ଏବେ ମେଲ୍ ମାନେ ଟିକେ ପଛକୁ ପଳେଇଲେଣି। There is a feminization of the men now and a masculinization of the female. ବୁଝିପାରୁଛନ୍ତି ଆପଣ ତ? ଏଇ ଯୋଗୁଁ ଏମାନେ ନିଜକୁ ଭାବିଲେଣି କି ଆମେ we are equivalent to the males. Toxic, ଗୋଟେ ଟକ୍ସିକ୍ ଫେମିନିଜମ୍ ଆସିଗଲାଣି, and toxic feminism is dangerous କାହା ପାଇଁ? Not just for the men, it is also dangerous for the women. Patriarchal ସୋସାଇଟିରୁ ବାହାରିଛନ୍ତି, ତାଙ୍କୁ ଲାଗୁଛି କି ଆମେ ଏବେ now we need to dominate. We are looking at a equal society, we are not looking at a unequal society where anybody is above anybody. ସେଇ ଜିନିଷ ମୁଣ୍ଡରୁ କାଢ଼ିବାକୁ ପଡ଼ିବ।
କୋଉଠି ଏଇଟା ସଂସ୍କାର ଆସିବା ଦରକାର?
ଦେଖନ୍ତୁ, it is from the very way ଆମେ ପାଠ ପଢ଼ାଉଛୁ ଛୁଆଙ୍କୁ, ଆମେ how do we look at people, ଆମେ ଘରେ ସ୍ତ୍ରୀ ଲୋକମାନଙ୍କୁ କେମିତି ଦେଖୁଛୁ, ମେଜର ରୋଲ୍ସ କେଉଁମାନେ, ଆମେ ଯଦି ଝାଡ଼ୁ ପୋଛା ମାରୁଛି, ମେଡ଼୍ କରୁଛି, ଆମର ଯଦି ଡ୍ରାଇଭର ଅଛି, ସିଏ ମେଲ୍ ଅଛି। ମାନେ ଆପଣ ଭାବି ଦିଅନ୍ତୁ, ଷ୍ଟିରିଓ ଟାଇପ୍ ଭର୍ତ୍ତି ହେଇଗଲାଣି। Why କାଣ୍ଟ a female come and drive? Why କାଣ୍ଟ a mail come and sweep? So ଗୋଟେ ଯେଉଁ ଷ୍ଟିରିଓ ଟାଇପ୍ ରହିଯାଉଛି ଗୋଟେ ସୋସାଇଟିରେ, ଗୋଟେ ଆମେ ଥଟ୍ ପ୍ରୋସେସ୍ ରହିଯାଉଛି କି ଏମିତି ହିଁ ଏମିତି ହେବା କଥା। We need to change. Every work is important. କେଉଁଠି ନା କେଉଁଠି ଆମେ ରେସ୍ପେକ୍ଟ କରିବାକୁ ପଡ଼ିବ ଓମେନ୍ ମାନଙ୍କୁ, ଓମେନ୍ ମାନେ ବି ମେନ୍ ମାନଙ୍କୁ ରେସ୍ପେକ୍ଟ କରିବାକୁ ପଡ଼ିବ। It is not one way, it is reciprocal now. ଆଉ ଏନି ରିଲେସନସିପ୍ରେ ଆମେ ଭାବିବାନି କି ଆମେ କ'ଣ ପାଉଛେ ଖାଲି ନା। I always ask a question, ଆମେ ସବୁବେଳେ କାହିଁ ଭାବିବା କି ମୁଁ ଏମିତି ଲୋକକୁ ବାହା ହେବି ଯିଏ 20,000 ଟଙ୍କା, 20 ଲକ୍ଷ ଟଙ୍କା ଦରମା ପାଉଥିବ, ଏମିତି ଘର ଲୋକ ଥିବ? ମାନେ ୱାଇ? ମୁଁ କେବେ କେଉଁ ପୁରୁଷକୁ ଶୁଣିନି କି ମୁଁ ଏମିତି ଝିଅକୁ ବାହା ହେବି କି ସେ ଯିଏ 50 ଲକ୍ଷ ଟଙ୍କା କମାଉଥିବ। ମାନେ ମୋତେ ଲୋକ ଗାଳି ଦେବେ ଏଇଟା ଶୁଣିଲା ପରେ, but it's a fact, it's a fact, we need to address it କି ଆମେ ଯଦି ଫିନାନ୍ସିଆଲି ଭାବିବା ସିକ୍ୟୋର ଥିବ, ଏମିତି ଥିବ, ତ ପୁରୁଷ ବି ଭାବିବ ନା ମୋତେ ଏମିତି ସ୍ତ୍ରୀ ଦରକାର ଯିଏ ମୋ କଥା ଶୁଣୁଥିବ, ଚୁପଚାପ ରହୁଥିବ। It is like that. So both ways we need to rethink କି ଆମ ପାର୍ଟନର କେମିତି ହେବା କଥା, ଆମ ସାଙ୍ଗ କେମିତି ହେବା କଥା, ଆମର ଆସୋସିଏସନ୍ସ କାହା ସାଙ୍ଗେ କଥା।